ଓଡ଼ିଶାର ବିଶିଷ୍ଟ ରାଜନେତା, କିମ୍ବଦନ୍ତୀ ପୁରୁଷ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀ ଅବସରରେ ଆମେ ସମସ୍ତେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। କିନ୍ତୁ ଦୁଃଖ ଲାଗୁଛି, ଯିଏ ଓଡ଼ିଶା, ଆଧୁନିକ ଓଡ଼ିଶାର ଅନ୍ୟତମ ବିନ୍ଧାଣୀ ଥିଲେ, ଯିଏ ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଗାରିମା, ଓଡ଼ିଶାକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ପରିଚୟ, ନୂଆ ପରିଚୟ ଦେଇଥିଲେ, ସେଇଭଳି ଲୋକର ଜନ୍ମ ଦିବସକୁ ଯେତେବେଳେ ପୂର୍ବ ସରକାର ପଞ୍ଚାୟତ ରାଜ ଦିବସ ରୂପେ ସେଲିବ୍ରେଟ୍ କରୁଥିଲେ, ବର୍ତ୍ତମାନର ସରକାର ଆସୁ ଆସୁ ତାକୁ ବନ୍ଦ କରିଛନ୍ତି। ଅତ୍ୟନ୍ତ ଲଜ୍ଜାଜନକ କଥା, ହୀନ ରାଜନୀତି କରୁଛନ୍ତି। କାରଣ ପଞ୍ଚାୟତ ଦିବସ ସେ ଯେଉଁ କହୁଛନ୍ତି ଯେ 24 ତାରିଖରେ ହେବ, ମୁଁ ଏଠି କହି ରଖିବାକୁ ଚାହୁଁଛି ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ ପଞ୍ଚାୟତ ରାଜକୁ ଯେଉଁ ବ୍ୟବସ୍ଥା ଲାଗୁ କରିବା ପାଇଁ ବିଲ୍ ଆସିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ସେଣ୍ଟରରେ ଆମେଣ୍ଡମେଣ୍ଟ ହେଇଥିଲା। ଆପଣ ଜାଣିଥିବେ, 73rd amendment ହେଇକି ପଞ୍ଚାୟତ ରାଜ ଦିବସ କେମିତି ଇମ୍ପ୍ଲିମେଣ୍ଟ ହେବ ସେ କଥା ମଧ୍ୟ କରାଯାଇଥିଲା। ଆଉ ସେଇଥିପାଇଁ ପୂର୍ବ ସରକାର ତାଙ୍କରି ଜନ୍ମଦିବସ, ଯେତେବେଳେ ସିଏ ମୁଖ୍ୟମନ୍ତ୍ରୀ ଥିଲେ ସେଇ ବିଲ୍ ଆସିଥିଲା, ତେଣୁ ତାଙ୍କରି ସମୟକୁ ମନେ ରଖିବା ପାଇଁ ତାଙ୍କ ଜନ୍ମ ଜୟନ୍ତୀକୁ ପଞ୍ଚାୟତ ରାଜ ଦିବସ ରୂପେ ସେଲିବ୍ରେଟ୍ କରାଯାଇଥିଲା। କାରଣ ପଞ୍ଚାୟତ ରାଜ ଦିବସରେ ସିଏ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ, ମହିଳାମାନଙ୍କୁ ସେଥିରେ ରିପ୍ରେଜେଣ୍ଟେସନ୍ ଦେବା ପାଇଁ 33% ରିଜର୍ଭେସନ୍ ଆଣିଥିଲେ। ଗ୍ରାମ ଯେଉଁ ପଞ୍ଚାୟତ ଗୁଡ଼ିକର ଶିଳ୍ପ ସମୃଦ୍ଧ କରିବା ପାଇଁ ବ୍ୟବସ୍ଥା କରିଥିଲେ। ସେତେବେଳେ ସିଏ ଯେଉଁ କଳିଙ୍ଗ କୁଟୀର ଯୋଜନା ମଧ୍ୟ ଆରମ୍ଭ କରିଥିଲେ, ଯେଉଁଥିରେ କି ଗରିବ ଲୋକ ଦାରିଦ୍ର୍ୟ ଦୂରୀକରଣ କେମିତି ହେବ, ଗରିବ ଲୋକଟେ ମୁଣ୍ଡ ଗୁଞ୍ଜିବା ପାଇଁ ରାହା କେମିତି ପାଇବ, ସେ ବ୍ୟବସ୍ଥା ମଧ୍ୟ ସେ କରିଥିଲେ। ତେଣୁ ଯେଉଁ ଲୋକର ଏତେ ଅବଦାନ ରହିଛି ଆଧୁନିକ ଓଡ଼ିଶା ଗଠନ କରିବାରେ, ଓଡ଼ିଶାକୁ ସମୃଦ୍ଧ କରିବାରେ, ଶିକ୍ଷା କୁହନ୍ତୁ, ଶିଳ୍ପ କୁହନ୍ତୁ, ସବୁ କ୍ଷେତ୍ରରେ ଓଡ଼ିଶାର ଏକ ନୂଆ ପରିଚୟ ସୃଷ୍ଟି କରିବାରେ, ସେଇଭଳିଆ ଲୋକର ଜନ୍ମଦିବସକୁ ଯେତେବେଳେ ପଞ୍ଚାୟତ ରାଜ ଦିବସ ରୂପେ ସାରା ରାଜ୍ୟ ସେଲିବ୍ରେଟ୍ କରୁଥିଲା, ଓଡ଼ିଆ ଅସ୍ମିତାକୁ ଯେଉଁମାନେ ମୁଣ୍ଡରେ ଧରିକି ଚାଲିଛନ୍ତି, ଯିଏ ଭଲ ପାଉଛନ୍ତି, ସମସ୍ତେ ଯେତେବେଳେ ତାଙ୍କୁ ପୂଜା କରୁଥିଲେ ଆଉ ତାଙ୍କୁ ଏଇ ଦିନଟିକୁ ସେଲିବ୍ରେଟ୍ କରୁଥିଲେ, ତାକୁ ଏଇ ସରକାର ଆସୁ ଆସୁ ହୀନ ମାନସିକତା ନେଇକି ତାକୁ ବନ୍ଦ କରିଦେଇଛନ୍ତି। ଏଇଟା ଗୋଟେ ଅତ୍ୟନ୍ତ ଲଜ୍ଜାଜନକ କଥା। ଯେତେବେଳେ ଲୋକମାନେ ମାନେ ଲୋକମାନଙ୍କର ଭାବାବେଗକୁ ଇଏ ଗୋଟେ ଅତ୍ୟନ୍ତ କୁଠାରଘାତ ହେଇଛି। ଓଡ଼ିଶାର ଲୋକ ଏହାର ଜବାବ ନିଶ୍ଚିତ ଭାବରେ ଦେବେ।
କ୍ୟାଲେଣ୍ଡରରେ ଥିଲା, ସରକାରୀ କ୍ୟାଲେଣ୍ଡରରେ ପଞ୍ଚାୟତିରାଜ ଦିବସ ବୋଲି ଏଥର ଛୁଟି ଥିଲା। ତାପରେ ବି ହଠାତ୍ କିନି ଗୋଟେ ରାତି ପୂର୍ବରୁ ବନ୍ଦ କରିଦେବାଟା କ'ଣ ହଠାତ୍?
ଦେଖନ୍ତୁ, ନୀଚ ମାନସିକତା, ଯେଉଁ ଅସହିଷ୍ଣୁତା, ଗୋଟେ ପୂଜ୍ୟ ପୂଜାରେ ବିଶ୍ୱାସ ନ କରୁଥିବା ଗୋଟେ ରାଜନୈତିକ ଦଳଠାରୁ କ'ଣ ଆଶା କରାଯାଇପାରେ ଯେ ଆସୁ ଆସୁ ଏକା ଯେଉଁ ଆମର ଯେକୌଣସି ନାଁକୁ ବଦଳେଇବା, ରଙ୍ଗ ବଦଳେଇବା। ଏବଂ ସବୁଠାରୁ ବଡ଼ ମାନେ ଲଜ୍ଜାଜନକ କଥା ହେଉଛି, ବିଜୁ ପଟ୍ଟନାୟକଙ୍କ ଭଳିଆ ଲୋକ, ଯିଏକି ଆଧୁନିକ ଓଡ଼ିଶାର ନିର୍ମାତା ଥିଲେ, ଯାହାକୁ ନେଇକି ଆମେ ଗର୍ବ କରନ୍ତି, ଯିଏ ଓଡ଼ିଶାର ଏକ ନୂଆ ପରିଚୟ ସୃଷ୍ଟି କରିଥିଲେ, ଶିକ୍ଷା କୁହନ୍ତୁ, ଶିଳ୍ପ କୁହନ୍ତୁ, ସବୁ କ୍ଷେତ୍ରରେ, ଓ ଯଦି ଅର୍ଥନୈତିକ ସ୍ୱତନ୍ତ୍ରତା କ୍ଷେତ୍ର କଥା କୁହାଯାଉ, ସେଥିରେ ମଧ୍ୟ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସେ ସୃଷ୍ଟି କରିଥିଲେ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ। ଅର୍ଦ୍ଧ ଶତାବ୍ଦୀ ଧରି ଜାତୀୟ ଏବଂ ଅନ୍ତର୍ଜାତୀୟ ମାନେ ଏ ଯେଉଁ ଓଡ଼ିଶା ସବୁ କ୍ଷେତ୍ରରେ ସେ ତାଙ୍କର ଗୋଟେ ମାନେ ସୁଦୃଢ଼ କରିଥିଲେ, ରାଜ ମାନେ ସବୁ କ୍ଷେତ୍ରରେ ପ୍ରଭାବିତ କରିକି ରଖିଥିଲେ ତାଙ୍କ ନେତୃତ୍ୱ। ସେଇଭଳିଆ ଜଣେ ଲୋକଙ୍କର ଯେଉଁ ଜନ୍ମଦିବସକୁ ଯେତେବେଳେ ସେ ସେଲିବ୍ରେଟ୍ ହେଉଥିଲା ପଞ୍ଚାୟତ ଦିବସ ରୂପେ, ତାକୁ ଆସିକି ବନ୍ଦ କରୁଛନ୍ତି। ଏଇଟା ଗୋଟେ ହୀନ ମାନସିକତା ତାଙ୍କର। ସେ ଜାଣିଛନ୍ତି ଯେ ପଞ୍ଚାୟତ ଯେଉଁ ବ୍ୟବସ୍ଥା ଓଡ଼ିଶାରେ ଲାଗୁ କରିବା ପାଇଁ ଦେଶରେ ଯେବେ ହେଇଥିଲା, ତା ପୂର୍ବରୁ, ଆମେଣ୍ଡମେଣ୍ଟ ପୂର୍ବରୁ ଓଡ଼ିଶାରେ ବିଲ୍ ଆସିଥିଲା ଏବଂ ଓଡ଼ିଶାରେ 33% ରିଜର୍ଭେସନ୍ ମଧ୍ୟ ସେ ଆଣିଥିଲେ ମହିଳାମାନଙ୍କ ପାଇଁ, ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ, ପଞ୍ଚାୟତରେ ଶିଳ୍ପ ସମୃଦ୍ଧ କରିବା ପାଇଁ ସେ ବ୍ୟବସ୍ଥା ମଧ୍ୟ କରିଥିଲେ। ତା ସହିତ ସିଏ ଦାରିଦ୍ର୍ୟ ଦୂରୀକରଣ କଥା କୁହନ୍ତୁ, ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଅର୍ଥନୈତିକ ଦୃଷ୍ଟିକୋଣରୁ କେମିତି ସମୃଦ୍ଧ କରିବେ ସେ କଥା ମଧ୍ୟ ସେ କରିଥିଲେ। ତେଣୁ ସେଇଭଳିଆ ଲୋକଙ୍କର ଜନ୍ମଦିବସକୁ ଯେତେବେଳେ ପଞ୍ଚାୟତ ରାଜ ଦିବସ ରୂପେ ସେଲିବ୍ରେଟ୍ ହେଇ ଆସୁଥିଲା, ତାକୁ ବନ୍ଦ କରିବା ଭିତରେ କ'ଣ ଅଭିସନ୍ଧି ଅଛି? ତାଙ୍କର ଅଭିସନ୍ଧି ହେଉଛି ସେ ଓଡ଼ିଶାକୁ ଭଲ ପାଆନ୍ତିନି, ଓଡ଼ିଆ ଅସ୍ମିତାକୁ ମାନେ ଯେଉଁ ଡିଣ୍ଡିମ ଦେଉଛନ୍ତି, ପ୍ରକୃତ ପକ୍ଷରେ ତାଙ୍କର ରୂପ କ'ଣ, ତାଙ୍କର ଚରିତ୍ର କ'ଣ, ଲୋକମାନେ ଜାଣିସାରିଲେଣି।
ମ୍ୟାଡ଼ାମ୍,